କାମରୁ ଫେରୁ ଫେରୁ ଆଜି ହେଇଗଲା ରାତି। ଆମେ ଆସି ପହଞ୍ଚିଗଲୁ ନାରାୟଣୀ ରେଷ୍ଟୁରାଣ୍ଟ, ଯେଉଁଟାକି ଗଞ୍ଜାମ ପାଖରେ ଥିବା ପୁଇଁତଳା ନିକଟରେ।
ତ ହଜବେଣ୍ଡ କ'ଣ କଲେ, ଗୋଟେ ବଢ଼ିଆ ଲାଇଟ୍ ଲଗା ରେଷ୍ଟୁରାଣ୍ଟରେ ଆଣିକି ଆମକୁ ଛାଡ଼ିଦେଲେ। ସାଙ୍ଗରେ ଥିଲେ ପୁଅ, ଝିଅ, ହଜବେଣ୍ଡ ଆଉ ମୁଁ। ଆମେ ବି ପୁରା ଏକ୍ସାଇଟେଡ଼ ଅଛି। ବଢ଼ିଆ ରେଷ୍ଟୁରାଣ୍ଟ ଆଣିକି ହଜବେଣ୍ଡ ଆଜି ପହଞ୍ଚେଇଛନ୍ତି। ଆଜି ଚିକେନ୍ ମାଡ଼ଟେ ଭଲସେ ହେବ। ସେଠୁ ପିଲାମାନେ କ'ଣ କଲେ, ପୁରା ଏକ୍ସାଇଟେଡ଼ରେ ବାହାରିଲେ। ଯାହା ହଉ, ଗାଡ଼ି ଯାଇ ପହଞ୍ଚିଗଲା। ହଜବେଣ୍ଡ, ପୁଅ, ମୁଁ ଆଉ ଝିଅ, ଆମେ ସମସ୍ତେ ଯାଇକି ପୁରା ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମେ ପୁରା ରେଷ୍ଟୁରାଣ୍ଟ ପୁରା ଲାଇଟ୍ ସଜାସଜି ହେଇଛି। ପୁଅ, ଝିଅ, ହଜବେଣ୍ଡ ତାଙ୍କର ଆଗ ଏଣ୍ଟ୍ରି କଲେ, ତାପରେ ମୁଁ ତାଙ୍କ ପଛେ ପଛେ ଯାଉଥାଏ। କିନ୍ତୁ ଭିତରେ ଦେଖିଲା ବେଳକୁ ଚେୟାର ଖାଲି। ଆରେ ଆରେ, ଚେୟାର ଖାଲି! ପିଲାମାନେ ତାଙ୍କର ଫିକ୍ସ କରିଦେଲେଣି ତାଙ୍କ ଚେୟାର। ମୁଁ ବି ଦେଖିଲି, ମାତ୍ର ରାତି 9ଟା ହେଇଛି, ସେଥିପାଇଁ ବୋଧେ ଚେୟାର ଖାଲି। ଆଉ ମୁଁ ବି ଯାଇକି ବସିଗଲି ମୋ ଚେୟାରରେ। ଆଉ ଏଠିକାର ଷ୍ଟାଫ୍ ମାନେ ଏତେ ବଢ଼ିଆ ଥିଲେ, ସେମାନେ କ୍ୟାମେରା ଦେଖିକି ତାଙ୍କ ତରଫରୁ ହାଇ କରିଦେଲେ। ମୁଁ ବି ହାଇ କରିଦେଲି। ତ ଆମେ ଏଠି ବସିଗଲୁ। ହଜବେଣ୍ଡ ଯାଇକି ତାଙ୍କର ମେନୁ କଥା ପଚାରିଦେଲେ। ଦେଖିଲା ବେଳକୁ ସେ ମନା କଲେ, ଆମର ନ୍ୟୁ ରେଷ୍ଟୁରାଣ୍ଟ, ଆମର ମେନୁ ନାହିଁ। ସେଠୁ ମୋତେ କହିଲେ, ତୁ କ'ଣ ଅର୍ଡ଼ର କରୁଛୁ କର। ମୁଁ ମୋର ଅର୍ଡ଼ର ସବୁ କରିଦେଲି। ପିଲାମାନଙ୍କୁ ତାଙ୍କ ରୁଚି ସବୁ ପଚାରିଦେଲି, ହଜବେଣ୍ଡକୁ ପଚାରିଦେଲି। ମୁଁ ଅର୍ଡ଼ର କରିଦେଲି ଚିଲି ଚିକେନ୍, ଲଲିପପ୍ ଆଉ ମିକ୍ସ ଭେଜ୍। ତ ଆମେ ଅର୍ଡ଼ର କଲା ଭିତରେ ଏଠି ବାପ ପୁଅ ତାଙ୍କର ଗେଲ ହେଉଥାନ୍ତି। ତାପରେ ଆମର ମିକ୍ସ ଭେଜ୍ ପୁରା ଗରମା ଗରମ ପଳେଇ ଆସିଲା, ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଚିଲି ଚିକେନ୍ ଆସିଗଲା ଆଉ ତାପରେ ଲଲିପପ୍ ଆସିଗଲା। ଆଉ ଏତେ ସୁନ୍ଦର ଦେଖାଯାଉଥାଏ, ଖାଇବା ପୁରା ଜିରୋ ଲେଭେଲ୍। ଛାଡ଼ ଛାଡ଼, ଆମେ ତ ଖାଇସାରିଲୁଣୁ। ଆଉ ତାପରେ ପୁଅ ପୁରା ଏକ୍ସାଇଟେଡ଼୍ ଖାଇବା ପାଇଁ। ବାପା ତାଙ୍କର ଖାଉଥାନ୍ତି, ମୁଁ ବି ପୁରା ନାଦୁଥାଏ, କାରଣ ଚିଲି ଚିକେନ୍ଟି ବହୁତ ଭଲ ଲାଗୁଥିଲା। ଆଉ ଚିକେନ୍ ଲଲିପପ୍ ତ ପୁରା ବେକାର, ଆଉ ରୁଟି ବଢ଼ିଆ ଥିଲା, ଆଉ ମିକ୍ସ ଭେଜ୍ ଜମା ବି ଭଲ ଲାଗୁନଥିଲା। ତାପରେ ଝିଅ ତାର ଖାଉଥାଏ। ଆମେ ଏମିତି ଖାଇ ପିଇକି ପୁରା ପ୍ଲେଟ୍ ପୁରା ସଫା କରିଦେଲୁ। ତାପରେ ଆମର ହାତ ଧୋଇକି ଘରକୁ ବାହାରିଲୁ। ହଜବେଣ୍ଡ ତାଙ୍କର ବିଲ୍ ପେମେଣ୍ଟ କଲା ଭିତରେ ପିଲାମାନେ କହିଲେ, ଆମେ କୋଲ୍ଡ଼ ଡ୍ରିଙ୍କ ପିଇବୁ। କୋଲ୍ଡ଼ ଡ୍ରିଙ୍କ ପିଇକି ଆମେ ଘରକୁ ବାହାରିଲୁ। ତାପରେ ଆମେ ଏମିତି ଏନ୍ଜୟ କଲୁ। ଆପଣମାନେ ମୋର ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମିନି ବ୍ଲଗ୍ ଆଉ ଆଗକୁ ଆଗକୁ ଆସୁଥାଉ। ଧନ୍ୟବାଦ, thank.